ମାଁ ଭୈରବୀଙ୍କର ପୀଠନେ ଚାଲିଛେ ଷୋଳ ପୂଜା। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଠାନେ ରହିଛେ ମା ଅଧିଷ୍ଠାତ୍ରୀ ଦେବୀଙ୍କର ପୀଠ। ଘଣ୍ଟା ଘଣ୍ଟି, ହୁଲାହୁଲି, ଢୋଲ ନିଶାନ ତାସାଥି କମ୍ପୁଥିଲା ଅଞ୍ଚଳ। ଆଗେ ଥିଲା ମାଙ୍କର ପ୍ରତିମା, ତାର ସାଙ୍ଗେ ଛତିଛତ୍ର, ବାନା ବୈରକ ସାଙ୍ଗେ ଶଙ୍ଖଧ୍ୱନି, ସୁନ୍ଦର ପରିବେଶନେ ଆଗେଇ ନିଆଯାଉଥିଲା ଜଗତ ଜନନୀ ମା ଭୈରବୀଙ୍କୁ।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ କି ମୂଳାଷ୍ଟମୀ କୁହାଯାଏ। ଆଜି ଆମ ହିନ୍ଦୁମାନଙ୍କର ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ। ସାରା ଭାରତବର୍ଷରେ ପ୍ରତ୍ୟେକ ଦେବୀ ପୀଠରେ ଏହି ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ମାଆଙ୍କର ଆରମ୍ଭ ହେବ। ସେହିଭଳିଆ ଏକ ଶୁଭ ଦିନ ଆଜି ଆସିଛି, ଆସି ପହଞ୍ଚିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ଆଜି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ ହେବ। ମା ଭୈରବୀଙ୍କ ପୀଠର ଶାରଦୀୟ ଦୁର୍ଗା ପୂଜା ଅତି କଠିନରୁ କଠିନ। ସାରା ରାଜ୍ୟରେ ଅନ୍ୟ ଦେବାଦେବୀ, ଅନ୍ୟ ଦେବୀମାନଙ୍କର, ଅନ୍ୟ ପୀଠମାନଙ୍କର ପୂଜା ଅପେକ୍ଷା ଏହାର ପୂଜା ଟିକେ ଜଟିଳ। ବର୍ତ୍ତମାନ ମାଆଙ୍କର ପାଟଖଣ୍ଡା ଏବଂ ବିଜେ ପ୍ରତିମା ମାଆଙ୍କ ମନ୍ଦିରକୁ ପ୍ରବେଶ କରି ସାରିଛନ୍ତି। ଢୋଲ ମହୁରୀ ଘଣ୍ଟର ସ୍ୱରରେ ତାଳେ ତାଳେ ମା ହସି ହସି ଆନନ୍ଦରେ, ବର୍ଷା ହେଉଥିଲେ ମଧ୍ୟ ହସି ହସି ଆଜି ପହଞ୍ଚି ଯାଇ ସାରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା 7ଟା ଠାରୁ ମାଆଙ୍କର ସମସ୍ତ ରୀତିନୀତି ଆରମ୍ଭ ହେବ। ମାଆଙ୍କର ଗାଧୁଆ, ପାଟଖଣ୍ଡାଙ୍କର ନଦୀଘାଟକୁ ପ୍ରବେଶ, କଳସ ଶୋଭା, କଳସ ଯାତ୍ରା ପରେ ମାଆଙ୍କର ତାଳପତ୍ର ପୋଥିରୁ ଲିଖିତ ଯନ୍ତ୍ର ଲିଖନ ହେବ। ତାପରେ ବେଲପତ୍ର ପଡ଼ିବ ଏବଂ ପୂଜା ଆରମ୍ଭ ହେବ। ଏହି ପୂଜା 7ଟାରୁ ଆରମ୍ଭ ହେଲେ ପ୍ରାୟ ସକାଳ 5ଟା ବେଳେ ଆଜିର ପୂଜା ଶେଷ ହେବ। ଇଏ ଏକ ଦୁର୍ଲଭ ପୂଜା। ଏଇ ମନ୍ଦିରର ଏକ ବିଶେଷତ୍ୱ ହେଉଛି ଯେ ଶାରଦୀୟ ଦୁର୍ଗା ପୂଜାରେ ଏ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ, ମାଆଙ୍କର ଦର୍ଶନ ମିଳେ ନାହିଁ। ଅନ୍ୟ ଦେବୀ ପୀଠରେ ହଜାର ହଜାର ଲୋକ ମାଆଙ୍କର ଦର୍ଶନ କରୁଥିବା ବେଳେ ଏଠି କିନ୍ତୁ ମାଆଙ୍କର ଦର୍ଶନ ମିଳିବା ଅସମ୍ଭବ। ମାଆଙ୍କର ଆଦେଶ ଅନୁଯାୟୀ ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ମୂଳରୁ ମାଆଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ସେଇଠୁ ରହିକି ମାଆଙ୍କର ଭୋଗରାଗ କରିପାରିବେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିପାରିବେ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ମାଙ୍କର ମହିମା ଆର୍ ପୂଜା ଅର୍ଚ୍ଚନା କେନ୍ତା ରହିଛେ ନୀତି ନିୟମ। ଅଲଗା ଆଡ଼େ କୁହାଯାଏସି ଯେ ଇ 16 ଦିନ ଧରିକରି ଚାଲୁଥିବା ଗୁପ୍ତ ପୂଜାଥି କେନ୍ସି ବି ଭକ୍ତ ନିଷ୍ଠା ଆର୍ କାଷ୍ଠା ସାଙ୍ଗେ ମାକେ ଡାକଲେ ଭକ୍ତର ଦୁଃଖ ଶୁଣିଥିସନ୍ ଆର୍ ମନସ୍କାମନା ପୂର୍ଣ୍ଣ କରିଥିସନ୍ ବୋଲି ବିଶ୍ୱାସ ରହିଛି। ଆସୁନ୍ ଶୁଣମା କାଣା କହୁଛନ୍ ଭକ୍ତ।
ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଦୀପ ଦାନ କରିବି ବୋଲି ମନରେ ଭାବିଥାଏ, କିନ୍ତୁ କରିପାରିନଥିଲି। ଏଇ ବର୍ଷଠୁ ଆରମ୍ଭ କରିବି। ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବା ପାଇଁ ମୁଁ ଆସିଛି। ମାଆଙ୍କୁ ମୁଁ ଯେଉଁ ଜିନିଷ ମାଗିଛି, ମୁଁ ସବୁ ଜିନିଷ ପାଇଛି, କିନ୍ତୁ ଆଜି ଏଇ ମନ୍ଦିରରେ ପ୍ରଥମ ଥର ଆସିଛି ଅଖଣ୍ଡ ଦୀପ ଦାନ କରିବାକୁ। ବହୁତ ଆନନ୍ଦ। ମାଆଙ୍କର ଯେଉଁ ଖଣ୍ଡା ଆସିଲା ରାସ୍ତାରେ, ମୁଁ ଦେଖି ବହୁତ ଖୁସି ଲାଗିଲା। ଆଜି ପୂଜାରେ କୌଣସି ଭକ୍ତଙ୍କୁ ଆଜିଠୁ ମାଆଙ୍କର ଦର୍ଶନ ବନ୍ଦ। ଯେଉଁ ଭକ୍ତ ଆସିବେ, ସେଇ ସାହାଡ଼ା ଗଛରେ ଦର୍ଶନ କରିବେ। 16 ଦିନ ପର୍ଯ୍ୟନ୍ତ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ଆଜିଠୁ ମୁଁ ପ୍ରସାଦ ସେବନ କରି ମାଆଙ୍କ ପାଖରେ 16 ଦିନ ଧରି ବ୍ରତ ପାଳନ କରିବାର ଉଦ୍ଦେଶ୍ୟରେ ମୁଁ ଆଜି ଅଖଣ୍ଡ ଦାନ କରିବା ପାଇଁ ଆସିଛି। ଆଜିଠୁ ମୁଁ ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଭକ୍ତମାନଙ୍କ ପାଖରୁ ଶୁଣିଛି, ଆଜିଠୁ ଯିଏ ଅଖଣ୍ଡ ଦାନ କରି ମାଆଙ୍କର ବ୍ରତ ପାଳନ କରିବ, ସବୁ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ମୁଁ ବିଶ୍ୱାସ କରିଥାଏ, ସମସ୍ତେ କହନ୍ତି। ସେଥିପାଇଁ ମଧ୍ୟ ମୁଁ ମାଆଙ୍କ ପାଖକୁ ଆଜି ଦୀପଦାନ କରିବାକୁ ଆସିଛି।
କୁହାଯାଏସି ସାରା ରାଜ୍ୟେ ଥିବା ଭିନ୍ନ ଭିନ୍ନ ଦେବାଦେବୀଙ୍କର ପୀଠ ଭିତରୁ ଇଟା ଗୁଟେ ସବୁଠାରୁ ଅନନ୍ୟ ଦେବୀ ପୀଠ। ଇନେ ଯନ୍ତ୍ର ମନ୍ତ୍ର ତପ୍ ଥି ହେଇଥିସି ମାଙ୍କର ଗୁପ୍ତ ପୂଜା।
ଇଟା ଅତି ଗୋପନୀୟତା ଆର୍ ନିଷ୍ଠା କାଷ୍ଠାର ପୂଜା ହେଇଥିବାନୁ ମନ୍ଦିର ଭିତରକେ ଭକ୍ତମାନଙ୍କୁ ଦର୍ଶନ ମନା ହେଇଥିସି। ଖାଲି ମନ୍ଦିର ବାହାରେ ଥିବା ସାହାଡ଼ା ଗଛ ମୂଲେ 16 ଦିନ ପରେ ଦର୍ଶନ କରିଥିସନ୍ ଭକ୍ତମାନେ।